ତ ସାଙ୍ଗମାନେ, କିଛି ବି ପ୍ଲାନିଂ ନଥିଲା, ହଠାତ୍ ଆମେ ବାହାରିଗଲୁ ଯାଇକି ଗଛ ହଣା ହେବାର ଅଛି। ଆଉ ଆଗକୁ ସବୁ କିଛି ଆପଣଙ୍କୁ ଦେଖିବାର ଅଛି, ଗଛ କେମିତି ହଣା ହେଉଛି, ଆଉ ବହୁତ କିଛି ଆପଣଙ୍କୁ ଦେଖିବାର ଅଛି। ଆଉ କାହ୍ନାର ମୋର ବର୍ତ୍ତମାନ ପାଇଁ ଆମେ ଟାଟା ଏସିରେ ବାହାରିଗଲୁ। ଆଉ ଦେଖିପାରୁଥିବେ, ଦାସିଆବାଉରୀ ପୀଠକୁ ଯାଉଛି, ସେଇ ଜାଗାକୁ ଆମର ଯିବାର ଅଛି। ଆଉ କେତେ ଗୁଡ଼ାଏ ଗାଡ଼ି ଫାଡ଼ି ଯାଉଛି। ଆଉ ସାଇଡ଼୍ର NH view କେମିତି ଆପଣଙ୍କୁ ଦେଖାଉଛି, ଆପଣ ତ ଦେଖିପାରୁଥିବେ। ଆଉ କାହ୍ନା ସେପଟେ ଡ୍ରାଇଭିଂ କରୁଛି, ଗୋଟେ ଛୋଟ ଫ୍ୟାନ୍ଟେ ବୁଲୁଛି, ଆଉ ଭିତରେ ମୁଁ ବସିଛି। ଆସ୍ତେ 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 ଦୁଇ ଜଣ ଆମେ ବାହାରିକି ବର୍ତ୍ତମାନ ପାଇଁ ଚାଲିଗଲୁ। ତ ଦେଖିପାରୁଥିବେ, କେତେ ଗୁଡ଼ାଏ ଯାଉଛି ଗାଡ଼ି, ବହୁତ ସାରା ଗାଡ଼ି ମଟର। ଆଉ ସେଇ ଭିତରେ ଦେଇକି ଆମେ ବର୍ତ୍ତମାନ ପାଇଁ ଆସ୍ତେ ଆସ୍ତେ ଚାଲିଲୁ। ଆଉ କ୍ୟାମେରାରେ ମୁଁ ସୁଟ୍ କରୁଛି, ଆପଣ ତ କେଉଁ ଭଳିଆ ଦେଖିପାରୁଥିବେ। ଆଗରେ ଗୋଟେ ପିକଅପ୍ଟା ଯାଉଛି, ଆଉ ଏପଟେ ଗୋଟେ ଟାଟା ଗୋଲ୍ଡ ବୋଲି ଗୋଟେ ଗାଡ଼ିଟେ ଯାଉଛି। ଆଉ ମଙ୍ଗଳପୁର ପାଖାପାଖି ଆମେ ହେଇଗଲୁ, ଯାଇକି ଦାସିଆ ବାଉରୀ ପୀଠ ଟିକେ ଆମକୁ ଯିବାର ଅଛି। ଆପଣ ତ ଜାଣିଥିବେ, ଜଗନ୍ନାଥ କାହା ହାତରୁ ନେଇଥିଲେ ନଡ଼ିଆ। ଆଉ ଏଇଟା ହେଉଛି କି ଆମର କାଜିପଟଣା ବୋଲି ଜାଗା, ସେଇ ଜାଗା ମଙ୍ଗଳପୁର ଦେଇକି ଲାଗିଛି। ଆଉ ଦେଖିପାରୁଥିବେ କେଉଁ ଟାଇପ୍ର ହେଇଛି ମଙ୍ଗଳପୁର ବଜାର। ଆଉ ଫାଇନାଲି ଆମେ ଆସି ମଙ୍ଗଳପୁର ବଜାରରେ ପହଞ୍ଚିଗଲୁ। ଦେଖିପାରୁଥିବେ ମଙ୍ଗଳପୁର ବଜାର କେଉଁ ଟାଇପ୍ର ହେଇଛି। ଆଉ ତ ପ୍ରାୟତଃ ଲୋକ କେହି ନାହାନ୍ତି, ମିନିମମ୍ 11ଟା ଟାଇମ୍ ହେବ। ଆଉ ବହୁତ ସାରା ଲୋକ ରୁହନ୍ତି, କିନ୍ତୁ ମଙ୍ଗଳପୁରରେ କେହି ଲୋକ ନାହାନ୍ତି। ଆଉ ମଙ୍ଗଳପୁରକୁ କ୍ରସ୍ କରିକି ଆମେ ଆଗକୁ ଆଗକୁ ବଢ଼ିଗଲୁ। ଆପଣ ତ ଦେଖିପାରୁଥିବେ କେଉଁ ଟାଇପ୍ର ଗାଡ଼ି ମଟର ଯାଉଛି, ବହୁତ ସାରା ଲୋକ। ତା ଭିତରେ ବି ଆମେ ଆସିକି ପହଞ୍ଚିଗଲୁ ଯେଉଁଠି କାଠ ହଣା ହେଉଛି। ଆଉ ଟ୍ରାକ୍ଟରରେ କେମିତି ଭିଡ଼ା ହେଉଛି ତ ଆପଣମାନେ ପୁରା ଦେଖିପାରୁଥିବେ। ଆଗକୁ ଆଗକୁ ତ ସବୁକିଛି ଆପଣ ଭଲ ଭାବରେ ପୁରା ଦେଖିପାରିବେ, କେମିତି ଟ୍ରାକ୍ଟରରେ ଭିଡ଼ା ହେଉଛି, ଲୋଡ଼୍ ହେଉଛି, ଆଉ ସବୁକିଛି ଗଛ କେମିତି କଟା ହେଉଛି, ଗଛଟା କେମିତି ମେସିନ୍ ଦେହରେ କଟାଯିବ ଆପଣଙ୍କୁ ଆଗକୁ ଦେଖିବାର ଅଛି। ଟ୍ରାକ୍ଟର ଦେହରେ କେମିତି ଭିଡ଼ା ହେଇକି ଦେଖିପାରୁଥିବେ ଯାଉଛି। ସେତେବେଳେ ଲୋକମାନେ ଟେକିକି ନୁହନ୍ତି, ଏବେ କିନ୍ତୁ ବହୁତ ମାନେ ଟେକ୍ନୋଲୋଜି ବହୁତ ଆଗରେ। ଆଉ ଟ୍ରାକ୍ଟର କେଉଁ ଟାଇପ୍ର ଭିଡ଼ିକି ନେଉଛି ଆପଣ ତ ଭଲ ଭାବରେ ପୁରା ଦେଖିପାରୁଥିବେ।
ଭୟ ଲାଗିବ ଦେଖୁଛି ଭୟ ଲାଗିବ।
ମୁଁ ଚଲଉଛି ଟ୍ରାକ୍ଟର।
ଦେଖୁଛି, ଭୟ ଲାଗିବ ଦେଖୁଛି। ଦେଖିଲେ ଭୟ ଲାଗିବ।
ଗାଡ଼ି ମୁଁ ଚଲଉଛି ଟ୍ରାକ୍ଟର।
ମୋର ଭଲ ଚାଲିନି।